ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ନ ଜାଣିବା କେତୋଟି ଗାଈ ବିଷୟରେ କହିବି। ଦେଖିବାକୁ ବହୁତ ସୁନ୍ଦର ଏବଂ ଡିଫରେଣ୍ଟରେ ଥାଏ ଏହି ଗାଈ ଗୁଡ଼ିକ। ଏହା ନିଶ୍ଚିତ ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ। ସୋ ଏହି ଭିଡ଼ିଓ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଦେଖିଲା ପରେ ଯେଉଁ ଗାଈଟି ଆପଣଙ୍କୁ ଇଣ୍ଟରେଷ୍ଟିଂ ଲାଗୁଛି, ତାହା କମେଣ୍ଟରେ ମେନସନ୍ କରନ୍ତୁ। ଆଉ ଲେଟ୍ ନ କରି ଭିଡ଼ିଓ ଷ୍ଟାର୍ଟ କରିବା। ଏହା ପୂର୍ବରୁ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ, ତଳେ ରହିଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଆକ୍ଟିଭେଟ୍ କରନ୍ତୁ। ନମ୍ବର 5, କେନ୍ୟୁଲେଟେଡ୍ କାଉ। ବର୍ତ୍ତମାନ ଆପଣ ଦେଖିବା ଗାଈ ଗୁଡ଼ିକ ନିଶ୍ଚିତ ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ, କାହିଁକି ନା ଏହି ଗାଈର ପେଟକୁ ଏକ ଛୋଟ ହୋଲ୍ କରନ୍ତି ଏବଂ ସେହି ହୋଲ୍ରେ ଏକ ପାଇପ୍ ରଖିବେ। ଏହାକୁ କେନ୍ୟୁଲା ବୋଲି କୁହାଯାଏ। ସେଥିପାଇଁ ଏହି ଗାଈ ଗୁଡ଼ିକୁ କେନ୍ୟୁଲେଟେଡ୍ କାଉସ୍ କୁହାଯାଏ। ଏହି ଗାଈ ଗୁଡ଼ିକୁ ଆମେ ସିଲ୍ୟାଣ୍ଡ ଏବଂ ହାଲେଣ୍ଡରେ ଦେଖିପାରିବା। ଏପରି ପେଟକୁ ହୋଲ୍ ଥିବା ଦ୍ୱାରା ଏମାନଙ୍କୁ କିଛି ପ୍ରୋବ୍ଲେମ ରହିବ ନାହିଁ ବୋଲି ଆପଣଙ୍କୁ ଡାଉଟ୍ ଆସିପାରେ, କିନ୍ତୁ ସେମାନଙ୍କୁ କିଛି ପ୍ରୋବ୍ଲେମ ରହିନଥାଏ। ସବୁ ଗାଈ ଗୁଡ଼ିକ କିପରି ରହିବେ, ଏଗୁଡ଼ିକ ମଧ୍ୟ ସେହିପରି ରହିପାରିବେ। ଆପଣ ଏହାକୁ ଦେଖିଲା ସମୟରେ ଅଧିକାଂଶ ଲୋକ ଏହି ଗାଈ ଗୁଡ଼ିକ ସର୍ଜରୀ କରାହେଇଥିବା ଭାବିଥିବେ, କିନ୍ତୁ ସେହି ହୋଲ୍ସ କାହିଁକି ମାନେ ଏହି ଗାଈ ଗୁଡ଼ିକ ମେନଲି କ୍ଷୀର ପାଇଁ ୟୁଜ୍ କରନ୍ତି। ତେଣୁ ସେହି କ୍ଷୀର ବହୁତ କ୍ୱାଲିଟିରେ ରହିବା ଆବଶ୍ୟକ। ସେଥିପାଇଁ ଗାଈକୁ ଭଲ ଭଲ ଆହାର ଦେବାକୁ ପଡ଼ିବ ଏବଂ ତାକୁ ଆବଶ୍ୟକ ହେବା ପ୍ରୋଟିନ୍, ଭିଟାମିନ୍ ମଧ୍ୟ ଦେବାକୁ ପଡ଼ିବ। ସେତେବେଳେ ସେ ଟେଷ୍ଟି ଏବଂ ହେଲ୍ଦି ମିଲ୍କ ଦେଇପାରେ। ଏପରି ହୋଲ୍ ଥିବା ଦ୍ୱାରା ଜୁଲୋଜିଷ୍ଟ ମାନେ ସେ ଖାଇବା ଆହାରକୁ ହାତରେ କାଢ଼ି ଟେଷ୍ଟ କରିପାରିବେ। ତାହାଦ୍ୱାରା ସେହି ଗାଈକୁ ଆଉ ଏକ୍ସଟ୍ରା କ'ଣ ଏନଜାଇମ୍, ଭିଟାମିନ୍ ଦେବାର ଅଛି ମାନେ ଇଜିରେ ଜଣାପଡ଼େ। ଏହାଦ୍ୱାରା ଗାଈକୁ ଯାହା ଆବଶ୍ୟକ ତାହା ଦେଇପାରିବା ଏବଂ ଯାହା ଏକ୍ସଟ୍ରା ହେଲେ ତାକୁ ଆଭଏଡ୍ କରିପାରିବା। ଏହାଦ୍ୱାରା ଗାଈ ହେଲ୍ଦି ରହି ଟେଷ୍ଟି ମିଲ୍କ ପ୍ରୋଭାଇଡ କରିଥାଏ। ସେହିପରି ଗାଈ ଯଦି କୌଣସି ପ୍ଲାଷ୍ଟିକ ଖାଇବ ମାନେ ତାହାକୁ ହାତ ସହ କାଢ଼ିପାରିବା। ଏହି କେନୁଲା ଦ୍ୱାରା ଅନ୍ୟ ଏକ ୟୁଜ୍ କ'ଣ ମାନେ ଗାଈ ଭିତରେ ରହିଥିବା ବଡି ପାର୍ଟସକୁ କ୍ଲିୟରରେ ଦେଖିପାରିବା ଏବଂ ତାହାକୁ କୌଣସି ପ୍ରୋବ୍ଲେମ ଥିଲେ ମଧ୍ୟ ଇଜିରେ ଜାଣିପାରିବା। ନମ୍ବର 4, ନିକର୍ସ। ଗାଈମାନଙ୍କ ରାଜା କିପରି ଥାଏ କେବେ ଦେଖିଛନ୍ତି କି? ଯଦି ଦେଖିନଥିବେ, ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି। ଏବେ ଆପଣ ସ୍କ୍ରିନରେ ଦେଖିବାଟା ହିଁ ନିକର୍ସ। ଏହା ଏକ ଗାଈ ନୁହେଁ, ବଳଦ। ଏହା 2018 ମସିହାରେ ଇଣ୍ଟରନେଟରେ ବହୁତ ପପୁଲାର ହୋଇଥିଲା। ଏହାର ଓଜନ 1400 କେଜି ଏବଂ ଏହାର ଲମ୍ବା 194 ସେଣ୍ଟିମିଟର। 2020 ସୁଦ୍ଧା ଏହାକୁ 9 ବର୍ଷ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଏହା ହେଲ୍ଥିରେ ରହିଛି। ହୋଲଷ୍ଟିନ୍ ସ୍ପେସିସ୍ ଜାତିର ଏକ ବଳଦ। ଏହି ଜାତିର ବଳଦ ସବୁ 145 ସେଣ୍ଟିମିଟର ଲମ୍ବା ଥିଲେ, କିନ୍ତୁ ଏହା 6 ଫିଟ୍ 4 ଇଞ୍ଚେସ୍ ରହିଛି। ଏହା ଦିନକୁ 178 ଲିଟର ପାଣି ପିଇଥାଏ। ତେବେ ଘାସ କେତେ ଖାଉଥିବ କହିବା ଆବଶ୍ୟକ ନାହିଁ। ଏହାକୁ 2 ବର୍ଷ ଥିଲାବେଳେ ତାର ମାଲିକ ଏକୁ ବିକିବା ପାଇଁ ଚାହିଁଲା। ସେତେବେଳେ ଜଣେ ବ୍ୟକ୍ତି ବର୍ତ୍ତମାନ ଏହା ଏତେ ହାଇଟ୍ ୱେଟ୍ରେ ରହିଛି, ଫ୍ୟୁଚରରେ ଆହୁରି ଅଧିକ ବଡ଼ ହୋଇପାରେ ବୋଲି କହିଲା। ତାହାଦ୍ୱାରା ସେହି ମାଲିକ ତାକୁ ନ ବିକି ତାକୁ ଘରକୁ ଆଣିଦେଲା ଏବଂ କିଛି ଦିନ ପରେ ଏହାର ହାଇଟ୍ ଏପରି ବଢ଼ିଗଲା। ନମ୍ବର 3, ଲେଜିସ୍ ବ୍ଲୁ ଗ୍ରାସ୍। ଏହି ବଳଦର ଶିଙ୍ଗ ଦେଖୁଛନ୍ତି ନା? ପୃଥିବୀରେ ଏତେ ଲମ୍ବା ଶିଙ୍ଗ ରହିଥିବା ବଳଦ ଏହା ହିଁ। ପୃଥିବୀର ଅନ୍ୟ କେଉଁ ବଳଦକୁ ବର୍ତ୍ତମାନ ପର୍ଯ୍ୟନ୍ତ ଏପରି ଲମ୍ବା ଶିଙ୍ଗ ନାହିଁ। ଏହି ବଳଦର ଲମ୍ବା ଶିଙ୍ଗ ଦ୍ୱାରା 2014ରେ ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସେ ସ୍ଥାନ ପାଇଥିଲା। ସେହି ଶିଙ୍ଗର ଲମ୍ବା 207 ସେଣ୍ଟିମିଟର। କୌଣସି ଜାତିର ଗାଈକୁ ନଥିବା ଜିନ୍ସ କେବଳ ଏହାକୁ ଏବଂ ଏହାର ଫ୍ୟାମିଲି ମେମ୍ବର୍ସକୁ ରହିଛି। ସେମ୍ ସେହିପରି ତାର ବାପା, ମା, ଜେଜେବାପାକୁ ମଧ୍ୟ ଲମ୍ବା ଲମ୍ବା ଶିଙ୍ଗ ରହିଛି। ଏହି ଗାଈର ଫ୍ୟାମିଲିକୁ ୟୁଏସ୍ଏର ଗ୍ରୀନ୍ ଲିଫ୍ ସିଟିରେ ଦେଖିପାରିବେ। ନମ୍ବର 2, ବ୍ଲୁ ବେଲଜିଆନ୍ କାଉସ୍। ବର୍ତ୍ତମାନ ଦିନରେ ଜିମ୍କୁ ଯାଇ ଏକ୍ସରସାଇଜ କରି ବଡି ବିଲ୍ଡିଂ କରୁଥିବା ଲୋକକୁ ଦେଖିଥିବା। ସେପରି ଗାଈ ଗୁଡ଼ିକ ଜିମ୍କୁ ଗଲେ କିପରି ଥିବେ ଜାଣିଛନ୍ତି କି? ଏପରି ରହିବେ। ଏହାକୁ ହିଁ ବେଲଜିୟମ ବ୍ଲୁ କାଉସ୍ କୁହାଯାଏ। ଏହାକୁ ଆମେ ବେଲଜିୟମରେ ଦେଖିପାରିବା। ଏପରି ବଡି ଥିବା ଗାଈକୁ ଦେଖି ଆପଣ ସକ୍ ହେଉଥିବେ। ଏହି ଗାଈ ଗୁଡ଼ିକୁ ଏପରି ବଡି ରହିବା ପାଇଁ କୌଣସି ମେଡିସିନ କିଛି ଦିଆଯାଇନି ଏବଂ ପୂର୍ବରେ କହିଲା ପରି ଏଗୁଡ଼ିକ ଜିମ୍କୁ ମଧ୍ୟ ଯାଇ ଏକ୍ସରସାଇଜ କରିନାହାନ୍ତି। ଏହା ନର୍ମାଲରେ ଆସିବା ବଡି ହିଁ। ମାୟାଷ୍ଟାଟିକ୍ ଭଳି ଏକ ପ୍ରୋଟିନ୍ ନଥିବା ଦ୍ୱାରା ହିଁ ଏପରି ସେମାନଙ୍କର ବଡି ଦେଖାଯାଏ। ପ୍ରଥମେ ଏହି ପ୍ରୋବ୍ଲେମକୁ 1808ରେ ପରିଷ୍କାର କରିଥିଲେ। ଏହି ସମୟରୁ ତାହାର ଜିନ୍ସ ଇନକ୍ରିଜ୍ ହୋଇ ଆସୁଛି। ନମ୍ବର 1, ମାଣିକ୍ୟ। କ'ଣ ମାଣିକ୍ୟ? ଏହା ମଣିଷର ନାଁ ପରି ଲାଗୁଛି ବୋଲି ଭାବୁଛନ୍ତି କି? କିନ୍ତୁ ଏହା ଏକ ଗାଈର ନାଁ ମଧ୍ୟ। ଏହି ଗାଈର ନାଁ ହିଁ ମାଣିକ୍ୟ। ପୃଥିବୀରେ ରହିଥିବା ଅତି ଛୋଟ ଗାଈ। ଏହାର ହାଇଟ୍ କେତେ ଜାଣିଛନ୍ତି କି? 61.1 ସେଣ୍ଟିମିଟର।
ମାନେ 24.07 ଇଞ୍ଚେସ୍ ମାତ୍ର। ଓଜନ କହିବାକୁ ଗଲେ ଏହାର ଓଜନ 40 କେଜି ରହିପାରେ। ଏହା ଦେଖିବାକୁ ବାଛୁରୀ ପରି ଥିଲେ ମଧ୍ୟ ଏହାର ବୟସ 6 ବର୍ଷ। ଏହି ଗାଈ ଆମ ଦେଶର କେରଳା ଷ୍ଟେଟରେ ରହିଛି। ଏହା ସହ ଫଟୋସ୍ କାଢ଼ିବା ପାଇଁ ମଧ୍ୟ ବହୁତ ଲୋକ ଯାଉଥିବେ। ଏହା ଏକ ସେଲିବ୍ରିଟି ପରି ହୋଇଗଲା। ପୃଥିବୀରେ ଅତି ଛୋଟ ଗାଈ ପରି ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଛି। ଏହି ଗାଈଟି ଭେଚୁର ବ୍ରାଇଡ୍ ଜାତିର। ଏହି ଜାତିର ଗାଈମାନେ ବହୁତ ଛୋଟ ହୋଇ ରହିଥାନ୍ତି। ମ୍ୟାକ୍ସିମମ୍ ଏହାର ହାଇଟ୍ 90 ସେଣ୍ଟିମିଟର ରହିଥାଏ। ଦେଖିଲ ନା ଫ୍ରେଣ୍ଡସ୍ ଏହି ଭିଡ଼ିଓ? ଯଦି ଏହି ଭିଡ଼ିଓ ପସନ୍ଦ ଲାଗିଲେ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ମେମ୍ବର୍ସକୁ ସେୟାର କରନ୍ତୁ।